ବର୍ଷା ପ୍ରିୟଦର୍ଶିନୀଙ୍କର ମଧ୍ୟ ଏହି 2024 ନିର୍ବାଚନରେ ମଇଦାନକୁ ଓହ୍ଲାଇଥିବାର ତାଙ୍କୁ ଦେଖିବାକୁ ମିଳୁଛି। ବଡ଼ଚଣା ଆସନରୁ ପ୍ରାର୍ଥୀ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବଡ଼ଚଣା ବିଧାନସଭା ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ବରିଷ୍ଠ ନେତା ଅମର ଶତପଥୀଙ୍କର ଟିକେଟ୍ କାଟିଛି ବିଜେଡି। 6 ଥରର ବିଧାୟକ ହେଉଛନ୍ତି ଏହି ଆସନରୁ ଅମର ଶତପଥୀ। ଆଉ ଅମରଙ୍କ ସ୍ଥାନରେ ବର୍ଷାଙ୍କୁ ଦଳ ପ୍ରାର୍ଥୀ କରିଛି। 2019ରେ ମଧ୍ୟ ଗୋଟେ ଭଲ ମାର୍ଜିନରେ ଅମର ଶତପଥୀ ସେଠାରୁ ବିଜୟ ଲାଭ କରିଥିଲେ। କ୍ରମାଗତ ଭାବରେ ଭୋଟ ପରସେଣ୍ଟେଜ ଅମର ଶତପଥୀଙ୍କର ବଢ଼ିଥିଲା। 2009ରୁ 2019ର ଯଦି ଚିତ୍ର ଆମେ କେବଳ ଦେଖିବାକୁ ଯିବା, କିନ୍ତୁ ଏହି ସ୍ଥାନ ତାଙ୍କର ଗଡ଼ ବୋଲି କୁହାଯାଉଥାଏ। ଆଉ ହଠାତ୍ ଗୋଟେ ପରିବର୍ତ୍ତନ ଆମେ ଦେଖିବାକୁ ପାଇଲୁ, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ବିଜୁ ଜନତା ଦଳରେ ସାମିଲ ହେଲେ ଆଉ ଦଳ ତାଙ୍କୁ ଅମର ଶତପଥୀଙ୍କର ଟିକେଟ କାଟି ସେହି ଆସନ ବା ବଡ଼ଚଣା ଆସନରୁ ଦଳ ତାଙ୍କୁ ବିଧାୟକ ପ୍ରାର୍ଥୀ କରିଲା। ଅମରଙ୍କ ସ୍ଥାନରେ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ।